ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଉ ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଦେଖିବା ଆଜି ବ୍ଲଗ୍ରେ ଯେ ମାନେ ନ ଜାଣିକି ଅଚାନକ ସେ ଆମେ କେମିତି ଗୋଟେ ପର୍ବ ପାଳନ କରି ନେଇଗଲୁ। ତ ଆକ୍ଚୁଆଲି କଥା ହେଲା, ଆଜି ଥିଲା ଦୁତୀୟା ଘାଣ୍ଟ। ତ ମୁଁ ଜାଣିନି ଏଇଟା ଦୁତୀୟା ଘାଣ୍ଟ ଥିଲା ବୋଲି। ତ ବ୍ଲଗ୍ ଯେତେବେଳେ ଏଡ଼ିଟ୍ କଲି, ତ ସେତେବେଳକୁ ଅଲରେଡ଼ି ମୁଁ ଜାଣିସାରିଛି ଯେ ଏଇଟା ଦୁତୀୟା ଘାଣ୍ଟ ଥିଲା। ବଟ୍ ମୋ ମୁଣ୍ଡରେ ପଶିଛି ଯେ ମୁଁ ପୂର୍ବ ରାତିରୁ କିଛି ବୁଟ ବତୁରେଇଥିଲି, ଏଇ ଯେଉଁ ସୋଲା ବତୁରେଇଥିଲି ତରକାରୀ କରିବି ବୋଲି। ତ ରାତିରେ ଶାଶୁ ମା ସବୁ ଭୋଗ ଫୋଗ ଆଣିକି କ'ଣ ଦେଇଦେଲେ, ତ ହଜବେଣ୍ଡଙ୍କର ମୋର ତାକୁ ଖାଇ ଦେଇଥିଲୁ। ତ ସୋଲା ଗୁଡ଼ାକ ରହିଯାଇଥିଲା। ତ ମୁଁ କହିଲି ସୋଲାରେ, ହଜବେଣ୍ଡ କହିଲେ ଟିକେ ବୁଟ ଆଉ ମଟର ବତୁରେଇ ଦେ, କାଲିକି ସବୁ ମିକ୍ସ ମାନେ ଘାଣ୍ଟ, ଏଇ ଯେଉଁ ମିକ୍ସ ତରକାରୀ ଯେଉଁ କରନ୍ତି, ତ ମିକ୍ସ ତରକାରୀ କରିଦେବୁ। ତ ମୁଁ ବି ବହୁତ ଦିନ ହେଲାଣି ଇଚ୍ଛା କରୁଥିଲି, ଯେଉଁ ମୁଁ ଗୋଟେ ଜାଗାରେ ଖାଇଥିଲି, ଭୋଗରେ ମଖାନା ପଡ଼ିଥିଲା ଆଉ ସବୁ ପରିବା ପଡ଼ିକି ମିକ୍ସ ତରକାରୀ ହେଇଥିଲା। ତ ମଖାନା ମୁଁ ଆଣିକି ଆସିଥିଲି। ତ ମୁଁ କହିଲି କି ସେସବୁ ପକେଇକି ମୁଁ ଗୋଟେ ମିକ୍ସ ତରକାରୀ କରିବି। ତ ଦେଖନ୍ତୁ, ମିକ୍ସ ତରକାରୀ ବନାଉ ବନାଉକା ଲାଷ୍ଟକୁ ମୁଁ ଜାଣିଲି ଯେ ଆଜି ଥିଲା ଘାଣ୍ଟ। ତ ମିକ୍ସ ତରକାରୀ ଯାହା ଆମେ ଇଂଲିଶରେ କହୁଛେ, ତ ଓଡ଼ିଆରେ ଆମର ସେଇଟା ଘାଣ୍ଟ। ତ ଚାଲନ୍ତୁ, ମୁଁ ଏଇଠି ସବୁ ପରିବା, ମୁଁ କହିଲି ପରିବା ସବୁ ଶୁଖିଯାଉଛି, ଯାଉଛି ମିକ୍ସ ତରକାରୀ ବି ବନେଇ ନେଇଯିବି। ତ ଏଇଠି ଦେଖିନିଅନ୍ତୁ, ମୁଁ ନେଇଯାଇଛି ମଟର, ବୁଟ ଆଉ ସୋଲା। ତ ଏସବୁକୁ ମୁଁ କିଛି ସମୟ ପାଇଁ ବତୁରେଇ ଦେଇଛି। ତାପରେ ଏଇଠି ଭାତ ବସେଇକି ମୁଁ କହିଲି ପରିବା ସବୁ କାଟି ସାରେ, ତାପରେ ତାକୁ ସିଝେଇବି। ଆଉ ତ ଏଇଠି ଦେଖିନିଅନ୍ତୁ, ଆଳୁ, ଆଳୁ, ସାରୁ ଆଉ କମ୍ବ ଆଳୁ କାଟି ନେଇଛି ଏଇଠି। ଆଉ ବାକି ସବୁ ପରିବା ଆପଣମାନେ ଜାଣିଥିବେ ତ, ବାଇଗଣ, ପୋଟଳ, ବିନ୍ସ, ଝୁଡ଼ଙ୍ଗ, କାଙ୍କଡ଼, ଏଗୁଡ଼ା ସବୁ ମୁଁ କାଟିଛି। ଆଉ ମସଲାରେ ପିଆଜ, ଅଦା, ରସୁଣ ପେଷ୍ଟ, ବାସ୍ ସେତିକି। ତ ଏଇଠି ଦେଖନ୍ତୁ, ମଟର ବୁଟ ସବୁ ସିଝା ହେଇକି ଥୁଆ ହେଇଗଲା। ତାପରେ ଏପଟେ ମୁଁ ଅନଉଛି, ଚଢ଼େଇ ଏତେ ଜୋର ବୋବେଇଲେ ଯେ ମୁଁ ଭାବିଲି କ'ଣ ବିଲେଇ ପଳେଇ ଆସିଲା ନା କ'ଣ। ତ ଏଇଠି ଦେଖନ୍ତୁ, ତାପରେ ତରକାରୀ ପ୍ରୋସେସ୍ କରିନେଇଯିବା। ତ ଏଇଠି ମୁଁ ତେଲରେ କିଛି ମାନେ ଗୋଟା ତେଜପତ୍ର ଆଉ ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣକୁ ଆଡ଼୍ କରିନେଇଯାଇଛି। ତାପରେ ସେଥିରେ କିଛି ସ୍ଲାଇସ୍ କଟା ହେଇଥିବା ପିଆଜକୁ ମଧ୍ୟ ଆଡ଼୍ କରିନେଇଯିବେ। ତ ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ବନେଇ ପାରିବେ, ବଟ୍ ଆମର ସେମିତି କିଛି ନାହିଁ। ତ ତାପରେ ବି ମୁଁ ଦ୍ୱିତୀୟ କଥା ଜାଣିନଥିଲି ଆଜି ଦୁତୀୟା ଘାଣ୍ଟ ବୋଲି। ତ ମୁଁ ବାସ୍ ମିକ୍ସ ତରକାରୀ ବନାଉଛି, ତ ମୁଁ ପିଆଜ ଫିଆଜ ପକାଇ କରିନେଇଯାଇଛି। ତ ତାପରେ ଏଠି ଦେଖିଦିଅନ୍ତୁ ମଖାନା। ତ ମୁଁ ଏଇଟା ସଲ୍ଟେଡ଼ ମଖାନା ଆଣିଛି, ଆପଣମାନେ ଚାହିଁଲେ ପ୍ଲେନ୍ ମଖାନା ବି ୟୁଜ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖି ନିଅନ୍ତୁ ମଖାନା। ତ ମୋର ଇଚ୍ଛା ଥିଲା ଗୋଟେ ରିଚେଷ୍ଟ ଫୁଡ଼୍ ବନେଇବା। ତ ମଖାନା ମୁଁ କେବେ ଟ୍ରାଏ କରିନି, ତ ଟେଷ୍ଟ କେମିତି ଥିବ କ'ଣ ନାହିଁ ମୁଁ ଜାଣିନି, ବଟ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଭାବୁଛି ଟେଷ୍ଟ ଭଲ ହେବ। ଆଉ ତ ଏଇଠି ଦେଖି ନିଅନ୍ତୁ, ପିଆଜ ଭାଜି ହେଇଗଲା ପରେ ମୁଁ ସେଇଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତ ଅଦା ରସୁଣ ପେଷ୍ଟ ଆଡ଼୍ କଲା ଆସିକି ମୋ ପାଖକୁ ଫୋନ୍ ଆସିଲା। ମୋ ପାଖକୁ ମୋର ଜଣେ ସ୍ପେଶାଲ୍ ଆସିବେ ମାନେ ଖାଇବା ପାଇଁ। ସିଏ ବି ଜାଣିନି ଯେ ମୁଁ ଏସବୁ ବନଉଛି ବୋଲି। ସିଏ ବି ଆସିକି ମୋତେ କହିଲେ ଯେ ଦିଦି, ଆଜି ଏଇଟା ଥିଲା। ତ ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମସଲାରେ ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ମୁଁ ଏଇଠି କିଛି ମାନେ ଆମର ମସଲାରେ ନେଇଯାଇଛି କିଚେନ୍ କିଙ୍ଗ ଆମର ମସଲା ଯେଉଁଟା ଅଛି ଏଭରେଷ୍ଟର। ତ ବାସ୍ ଏଇସବୁକୁ ମିକ୍ସ କରିକି ଭଲ ଭାବରେ ମସଲା କଷେଇ ନେଇଯିବା। ତ ମସଲାରେ ଟିକେ କଷି ହେଇଗଲା ପରେ ତାପରେ ଏଇଠି ମୁଁ ଆଡ଼୍ କରିନେଇଛି ବଡ଼ ବଡ଼ ଦୁଇଟା ଟମାଟୋ। ତ ଟମାଟୋକୁ ଭଲ ଭାବେ ମ୍ୟାସ୍ କରିକି ମସଲାକୁ ପୁରା ମାନେ ଜଗଜଗା କରିକି କଷେଇ ନେଇଯିବା। ତ ଏଇଠି ଦେଖନ୍ତୁ, ଏଇ ଜଗଜଗା ୱାର୍ଡ଼ଟା ହେଲା ମୋ ମମିର। ତ ଏଇଠି ଦେଖନ୍ତୁ, ମସଲା ପୁରା ଆମର ଡନ୍। ତ ଏଇଠି ଏବେ ମାନେ ଏଇଥିରେ ମୁଁ ପରିବା ସବୁ ଆଡ଼୍ କରିବି। ତା ଭିତରେ ଦେଖିନିଅନ୍ତୁ, ଏଇସବୁ ମାନେ ମଟର, ବୁଟ, ଯେଉଁ ସୋଲା ସବୁ ସିଝେଇଥିଲି, ତ ତାକୁ ବି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ସିଝି ଯାଇଛି। ଆକ୍ଚୁଆଲି ପରିବା ମାନେ କଷେଇଦେବା। ତାପରେ ଶୁଣନ୍ତୁ, ମୁଁ ଭୁଲି ହିଁ ଯାଉଛି। ତ ଆକ୍ଚୁଆଲି ମଟର, ବୁଟ ଏଗୁଡ଼ା ସବୁ ଗୋଟା ମାନେ କଞ୍ଚା ଆଡ଼୍ କଲେ ତରକାରୀ ଯେତିକି ସିଝିବ, ଟିକେ ଟିକେ ଟାଣ ଥିବ, ଭଲ ଲାଗିବ। ବଟ୍ ମୋ ହଜବେଣ୍ଡଙ୍କ ତଣ୍ଟିରେ ସେସବୁ ଗଳିବ ନାହିଁ। ତ ସିଏ କହିବେ କି ଏମିତି ଖାଇଲେ ମୋର ଗ୍ୟାସ୍ ହେବ। ତେଣୁକରି ବାଧ୍ୟ ତାକୁ ସିଝେଇ କରିବା ପାଇଁ। ତ ଛାଡ଼ନ୍ତୁ, ତ ଏଇସବୁ ଦେଖନ୍ତୁ, ଭଲ ଭାବରେ କଷେଇବେ। ଏଇ ଟାଇମ୍ରେ ବିଲକୁଲ ବି ପାଣି ଦେବେନି, ଏମିତି ଶୁଖିଲାରେ ଖୋଲାରେ ପୁରା କଷେଇବେ। ପରିବାର ପାଣିଟା ପୁରା ମରିବ, ନହେଲେ ପୁରା ପାଣିଚିଆ ଲାଗେ। ଆପଣମାନେ ଚାହିଁଲେ କି ଗଜାମୁଗ, ଗଜା ବୁଟ କି ନଡ଼ିଆ କୋରା ଆଡ଼୍ କରିବେ, କିନ୍ତୁ ମୁଁ ତ ଏସବୁ ଆଉ କରିନି। କ'ଣ କରିବି, ଏମିତି ସାଧା ସିମ୍ପଲ୍ ହେଇଯାଇଛି। ଛାଡ଼ନ୍ତୁ, ପର୍ବଟା ଯେମିତି ହେଲେ ପାଳିବା କଥା, ମୋର ପାଳନ ହେଇଗଲା। ମୋତେ ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ତ ଏଇଠି ଦେଖନ୍ତୁ, ମଟର, ବୁଟ ଆଉ ସୋଲାକୁ ମୁଁ ଆଡ଼୍ କରିନେଇଛି, କିନ୍ତୁ ସେ ଯେଉଁ ପାଣିଟା ମୁଁ ଆଡ଼୍ ନ କରିକି ମୁଁ ଏଇଠି ନର୍ମାଲ୍ ପାଣି ଆଡ଼୍ କରିଦେଇଛି। ତ ବାସ୍ ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ତାପରେ ଏସବୁ ତ ସିଝିଥିଲା, ଆଉ ବେଶୀ ସମୟ ବି ସିଝିବା ଦରକାର ନାହିଁ। ତାପରେ ଏଇଠି ଦେଖି ନିଅନ୍ତୁ, ମୋର ତରକାରୀ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେଇଛି। ତାପରେ ଏଇଠି ପ୍ରସ୍ତୁତ କରିନେଇଛି ସାଲାଡ଼। ତ ଚାଲନ୍ତୁ ଦେଖିବା, ମ୍ୟାଡ଼ାମ୍ ଆମର ବସିକି ଖାଇଲେ, ମ୍ୟାଡ଼ାମ୍ ଡ୍ୟୁଟି ଯିବେ। ତ ମ୍ୟାଡ଼ାମ୍ କହିଲେ, ତୋର ଯଦି ତରକାରୀ ହେଇନି, ମୁଁ ଯାଉଛି ଶୋଇପଡ଼ିବି। ମୁଁ ବର୍ତ୍ତମାନ ଆଉ ବସିକି ତୋ ସହିତ ଏଇଠି ଗପସପ କରିପାରିବିନି। ମୋତେ ବର୍ତ୍ତମାନ ଦେ, ମୁଁ ଗଡ଼ିକି ପୁରା ଲୋଟି ଯିବି। ତ ବାସ୍ ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍, ଆପଣ ଟିକେ ରୁମ୍ଟା ଚିଲ୍ କରନ୍ତୁ, ଗରମା ଗରମ ତରକାରୀ, ରୁମ୍ଟା ପୁରା ଚିଲ୍ ଥିବ, ଆପଣ ଆରାମସେ ଖାଇପାରିବେ। ତ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ମୁଁ ରେଡ଼ି କରିନେଇଯାଉଛି। ଇଏ ହେଲା ମୋ ସାନ ଭଉଣୀ।
ତ ତେଣୁକରି ମୁଁ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ପ୍ରାୟ ତାକୁ ଡାକିନିଏ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି ମଖାନା। ତ ମଖାନାକୁ ଲାଷ୍ଟକୁ ଆଡ଼୍ କରିବି, କାହିଁକିନା ସେଇଟା ପୁରା ବତୁରିକି ସାଙ୍ଗେ ସାଙ୍ଗେ ସିଝିଯାଏ। ତ ତାକୁ ଲାଷ୍ଟକୁ ଆଡ଼୍ କଲେ ବହୁତ ଭଲ। ତ ବାସ୍, ରେଡ଼ି ହେଇଗଲା। ଆପଣ ୟାପରେ ଚାହିଁଲେ ଗରମ ମସଲା ଦେବେ, ଟିକେ ନଡ଼ିଆ କୋରା କି ଜିରା ଲଙ୍କା ଗୁଣ୍ଡ ଦେଇକି ବନ୍ଦ କରିବେ। ବାସ୍, ମୁଁ କିନ୍ତୁ କେବଳ ଗରମ ମସଲା, ଧନିଆ ପତ୍ର ଦେଇକି ତାକୁ ବନ୍ଦ କରି ନେଇଯାଇଛି। ତ ରେଡ଼ି। ବାସ୍, ମୁଁ ତା ପାଇଁ ଏଠି ଥାଳି ଲଗେଇ ନେଇଗଲି ତାର, କାହିଁକିନା ସେ ଖାଇଲା ପରେ ତାର ପୁଣି ଡ୍ୟୁଟି ଥିଲା ଯିବା ପାଇଁ, ତ ସେ ଯିବ। ତ ତରତର ହେଇକି ତା ପାଇଁ ଏଠି ବାଢ଼ି ନେଇଯାଉଛି। ତ ଆଜିର ଆଇଟମ୍ ଗୁଡ଼ିକ ହେଲା ଭାତ, କଲରା ଭଜା ଆଉ ସାଲାଡ଼। ତ ମୁଁ ଏଠି ସାଲାଡ଼ରେ କେବଳ ତା ପାଇଁ ହିଁ କାଢ଼ିକି ତାକୁ ମାନେ ଦେଇଦେବି, କାହିଁକିନା ଯଦି ସବୁ ସାଲାଡ଼ରେ କ'ଣ କୁହନ୍ତି ନା, ଲୁଣ ପକାଇଲେ ସେ ସବୁ ପାଣି ହେଇଯାଏ। ତ ତେଣୁକରି ଏଠି ତା ପାଇଁ ବାସ୍ ଟିକେ ଲୁଣ ଲେମ୍ବୁ ପକାଇକି ତାକୁ ଦେଇଦେବି। ଆଉ ଗୋଟେ ସିକ୍ରେଟ୍ ଆଜି ମୋ ଭଉଣୀର ଆପଣମାନଙ୍କୁ କହୁଛି। ମୋ ଭଉଣୀ ନା, ତାକୁ ଯଦି ଅଲଣା ଦେବେ ଖାଇବାକୁ, ସେ ଜାଣିପାରିବନି। ସେ ଓନ୍ଲି ତରକାରୀର ଟେଷ୍ଟଟା କହିପାରେ ଆଉ ମାନେ ରାଗଟା କହିପାରେ। ସେ ଲୁଣି ଅଲଣା ବିଲକୁଲ ଜାଣିପାରେନି। ସେ ଗୋଟେ ମାନେ ଅଦ୍ଭୁତ ଗ୍ରହର ଜୀବ ସିଏ, ସେ ଜାଣିପାରେନି ଲୁଣି ଅଲଣା। ତ ବାସ୍, ଏଇଠି ମୁଁ ତା ପାଇଁ ତରକାରୀ ବାଢ଼ି ନେଇଯାଉଛି। ତ ତାକୁ ଟିକେ ମାନେ ଗ୍ରେଭି ଗ୍ରେଭି ପସନ୍ଦ, ଶୁଖା ଶୁଖା ଏତେ ପସନ୍ଦ ନୁହେଁ। ତ ମୁଁ ଯେହେତୁ ଟିକେ ଶୁଖା ଶୁଖା କରିଥିଲି, ତ ତାକୁ ସାଇଡ଼ରୁ ସାଇଡ଼ରୁ ଟିକେ ଟିକେ ଗ୍ରେଭି ଗ୍ରେଭି କାଢ଼ିକି ଦେଉଛି। ଆଉ କାହିଁକି ନା ମୁଁ କହିଲି ନା, ସେ ଗୋଟେ ମୋ ଭଉଣୀ ଗୋଟେ ଅଲଗା ଗ୍ରହର ପ୍ରାଣୀ। ତ ଚାଲନ୍ତୁ, ତାକୁ ମାନେ ଖାଇବା ଦେବା ଆଉ ତାର ମାନେ ରିଭ୍ୟୁଟା ନେବା, କେମିତି ତାକୁ ଲାଗୁଛି। ଆଉ ମୁଁ ଯେଉଁଟା ଗୋଟେ କ'ଣ ନା ବନେଇଥାଏ ଫାର୍ଷ୍ଟ ଟାଇମ୍, ମୁଁ ବହୁତ ମାନେ ଅନେଇଥାଏ ସେ କ'ଣ କହୁଛି, ତାକୁ କେମିତି ଲାଗିଲା। ତ ଏଇଠି ଫାଇନାଲ୍ ଲୁକ୍ ଦେଖି ନିଅନ୍ତୁ ମୋର ଘାଣ୍ଟ। ତ ଆଜି ଦ୍ୱିତୀୟ ଘାଣ୍ଟରେ ଆପଣମାନେ ମୋର ଘାଣ୍ଟ ରେସିପି ଦେଖି ନିଅନ୍ତୁ। ବାସ୍, ଚାଲନ୍ତୁ ଦେଖିବେ ମୋ ଭଉଣୀର ରିଭ୍ୟୁ। ଟିକେ ଆପଣଙ୍କ ରିଭ୍ୟୁଟା ଦେବେ, କ'ଣ ଲାଗୁଛି?
ଭଲ ଲାଗୁଛି, ଘାଣ୍ଟ ଭଲ ହେଇଛି। ଭଲ ଲାଗୁଛି ଘାଣ୍ଟଟା ତ।
ଭଲ ଲାଗୁଛି? ମଖାନା ଆଉ ଲୁଣିଆ ଲାଗୁଛି?
ନା, ଠିକ୍ ଲାଗୁଛି।
ଠିକ୍ ଲାଗୁଛି।
ତୁ ଖାଉନୁ।
ବାସ୍, ଖାଇସାରିକି ମ୍ୟାଡ଼ାମ୍ ଟିକେ କହିଲେ, ମୁଁ ଟିକେ ଚାଲ ବାଲକୋନି ଛିଡ଼ା ହେବି। ଆକ୍ଚୁଆଲି ମୋ ବାଲକୋନି ଛିଡ଼ା ହେଲେ ନା ସମସ୍ତଙ୍କୁ ଟିକେ ଖୁସି ଲାଗେ, କାହିଁକିନା ଟିକେ ଚାରିଆଡ଼େ ବହୁତ ଭଲ ଦେଖାଯାଏ। ମୁଁ ବାଲକୋନିଟା ପୁରା କ୍ଲିନ୍ କରିକି ରଖିଥାଏ। ଆଉ ଗଛ ଫଛ ମୁଁ ଟିକେ ଲଗାଏ ଟିକେ ଟିକେ। ଆଉ ଗଛ ମାନେ ଲୋଭି ଆମେ ଦୁଇ ଭଉଣୀ, ମୋ ବାବାଙ୍କଠୁ ଆମେ ଗୁଣ ଆଣିଛୁ, ଆମେ ବହୁତ ଗଛ ଲୋଭି। ତ ଏଇଠି ଦେଖନ୍ତୁ, ମୋ ଶାଶୁ ମା ଉପରୁ ଗୋଟେ ସୂତା ବଣ୍ଡିଲ ତଳକୁ ପକେଇଛନ୍ତି, ଯେଉଁଟାକି ମୋ ଭଉଣୀ କହୁଛନ୍ତି, ତୁ ଏଇଟା ନେଇକି ମୋତେ ଦେବୁ।
ମୁଁ ଯାଇକି ତଳେ ଦେଇଦେବି।
ତ ସେ ମୁଁ ତାକୁ ପଚାରୁଛି, ତୁ କେମିତି ଦେବୁ? ସେ କହିଲା, ମୁଁ ବ୍ୟାଗ୍ ପକେଇଦେଲେ ବୋଉ, ମୁଁ ତାଙ୍କୁ ଦେଇଦେବି। ତ ବାସ୍, ଏଇଠି ଦେଖି ନିଅନ୍ତୁ, ଆମର ଲଗା ହେଇଛି କଖାରୁ ଗଛ ଆଉ ଏଇଟା ହେଲା ମୋର ଇନଡୋର୍ ପ୍ଲାଣ୍ଟ। ତାପରେ ଚାଲିଲା ମୋ ଭଉଣୀ। ତ ଆମେମାନେ ବି ଲଞ୍ଚ କରି ନେଇଯାଇଥିଲୁ ଆଉ ମୁଁ ବ୍ଲଗ୍ ସୁଟ୍ କରିନି, ତ ସେଇଥିପାଇଁ ରହିଗଲି। ରହିଲି, bye, love you, please